ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ ପୋଖରୀ ପାଖରେ ଯୁବକଙ୍କ ମୃତଦେହ ଉଦ୍ଧାର। ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମୃତକ ଜଣକ ହେଲେ ରାଇବନ୍ଧ ଗ୍ରାମର ଡମ୍ବୁର ସ୍ୱାଇଁ, ବୟସ 45। ସୂଚନା ମୁତାବକ, ଡମ୍ବୁର ସ୍ୱାଇଁ ସୁରତରେ ଦାଦନ ଶ୍ରମିକ ଭାବେ କାମ କରନ୍ତି। ମାତ୍ର କିଛି ଦିନ ତଳେ ଝିଅକୁ ବିବାହ କରାଇବା ପାଇଁ ଗାଁକୁ ଆସିଥିଲେ। କିନ୍ତୁ ତାଙ୍କ ମୋବାଇଲକୁ ଆସିଥିଲା ହତ୍ୟାର ଧମକ ଓ ସେହି ହତ୍ୟାର ଧମକ ଦେଇଥିଲେ ରାଇବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବାଇନାଥ ସ୍ୱାଇଁ। ମୋବାଇଲ ମେସେଜକୁ ଆଧାର କରି ଡମ୍ବରୁ ସ୍ୱାଇଁ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଘର ଲୋକଙ୍କ କହିବା ଅନୁସାରେ, କିଛି ବର୍ଷ ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ହୋଇଥିଲା ଓ ପୋଲିସର ସହଯୋଗରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର 3 ଦିନ ତଳେ ଶଙ୍କର ସ୍ୱାଇଁ ହାତରେ ଠେଙ୍ଗା ଧରି ଡମ୍ବୁରୁଙ୍କ ପରିବାର ଲୋକଙ୍କ ସହ ଗାଳିଗୁଲଜ କରିଥିବା କହିଛନ୍ତି ମୃତକଙ୍କ ପରିବାର ଲୋକ। ତେବେ ଶନିବାର ସନ୍ଧ୍ୟା 7:30ରେ ଡମ୍ବୁରୁ ବନ୍ଧକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଘର ଲୋକ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ନ ଉଠାଇ ବନ୍ଧକୁ ଯାଇଥିଲେ ଖୋଜିବାକୁ। ବିଳମ୍ବ ହେବାରୁ ଘର ଲୋକେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ନ ଉଠାଇବାରୁ ବନ୍ଧକୁ ଯାଇଥିଲେ ଖୋଜିବାକୁ। ବନ୍ଧ ପାଖରେ ପହଞ୍ଚି ଦେଖିଲା ବେଳକୁ ଡମ୍ବୁରୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥିବା ଦେଖିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ କରି ଆଜି ହତ୍ୟାର ମୁଖ୍ୟ ଅଭିଯୁକ୍ତ ବାଇନାଥ ସ୍ୱାଇଁ ସହ ଚାରି ସହଯୋଗୀ ବାଳକୃଷ୍ଣ ପ୍ରଧାନ, ରାଜା ସ୍ୱାଇଁ, ସନ୍ତୋଷ ଗୌଡ଼, ରତ୍ନାକର ଗୌଡ଼ଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି।
ଗତ 2 ଦିନ ତଳେ ଗୋଟିଏ ରାଇବନ୍ଧର ଗୋଟିଏ ହତ୍ୟା ମାମଲା ଆସିଥିଲା। ତା ଦେହରେ ତାଙ୍କର ଗଡ଼ିଆ ପାଖରେ ଗୋଟିଏ ଲୋକଙ୍କୁ ଡମ୍ବୁରୁ ସ୍ୱାଇଁ ଯାଇକି ଡିସିଜ୍ ତାକୁ ମାରିକିରି, ତାଙ୍କରି ଗ୍ରାମର ଜଣେ ମାରିକିରି ତାକୁ ପକାଇ ଦେଇଥିଲେ। ତା ହାତ କାଟିକିରି ତା ବେକ ଫେକରେ ସବୁଆଡ଼େ ଚୋଟ ଥିଲା ଏବଂ ପକାଇ ଦେଇଥିଲେ ତାକୁ। ହତ୍ୟାରେ ବ୍ୟବହୃତ ହୋଇଥିବା ଗୋଟେ ଅସ୍ତ୍ର ଆମେ ପାଇଥିଲୁ, ଗୋଟେ ଦାଢ଼ୁଆ କାତି ଗୋଟେ ପାଇଥିଲୁ। ହତ୍ୟାର ଉଦ୍ଦେଶ୍ୟ ଥିଲା, ଏହା ଗୋଟେ ପ୍ରେମଜନିତ ସମସ୍ୟା ଥିଲା। ଏଇଟା ଡମ୍ବୁରୁ ସ୍ୱାଇଁର ଝିଅ ଗୋଟେ ଥିଲା, +3 ପାଠ ପଢ଼ୁଥିଲା। ତାକୁ ସେଇ ଗ୍ରାମର ବାଇନାଥ ସ୍ୱାଇଁ ତାକୁ ଭଲ ପାଉଥିଲା। ଭଲ ପାଇବା ତାକୁ ଜୋର ଜବରଦସ୍ତି ଭାବୁଥିଲେ, ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ ଯେ ମୁଁ ତାକୁ ବିବାହ କରିବି ବୋଲି। ସେମାନେ ବିବାହକୁ ଅପୋଜ କରୁଥିଲେ। ଅପୋଜ କରିବାରୁ ଏମାନେ ତା ଭିତରେ ତାଙ୍କର ଘର ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ଏଇ ଯେଉଁ ଡମ୍ବୁରୁ ସ୍ୱାଇଁ ଦିନ ତଳେ ତାକୁ ବି ମଧ୍ୟ ମାଡ଼ ମାରିଥିଲେ ଏବଂ ସେଇଟା ବି ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା 4 ବର୍ଷ 5 ବର୍ଷ ତଳେ ବରଗଡ଼ ଥାନାରେ।
କଣ ହେଲା, ଝିଅ ଆଗେ ପାଠ ପଢି ଯାଉଥାଏ, ପାଠ ପଢି ଗାଁରେ ପଢିଲା, ସେ ବଡ ହେଲା, ବଡ ଗଲେ ସେ ପୁଅ ପିଲା ଆମେ ଶୁଣି ମାରେ ବଡ ଗାଡ଼ିରେ ନେବା ଆଣିବା କରିଥାଏ। ନେବା ଆଣିବା କରି କରି ସେ ଝିଅ ଭଲ ପାଇଲା। ଆଉ ଭଲ ପାଇଲେ ଦେଖୁ ଦେଖୁ ବାପା ଦେଖିଲା, ମା ଦେଖିଲା, ବାଡେଇଲା। ସେ ପୁଅ ପିଲା ବାଡେଇଲା, ମାକୁ ବାଡେଇଲା, ସମସ୍ତେ ବାଡ ପିଟା କଲେ। ଆମ ଭାଇ ତୁ କାଣ ସିନି ହଉଛୁ ବୋଲି ମା ଝିଅକୁ ବାଡେଇଲେ। ବାଡେଇଲାକୁ ସେତିକିରେ ବାଡ ବାଡ ହେଇକି ସେ ହାଣିବାକୁ ଆସିଲା, ଆମ ଭାଇକି ଘର ପାଇଁ ହାଣିବାକୁ ଆଇଲା, ଭାଇକି ଆଣି ଘରେ ରଖିଲେ। ସେ 3 ବର୍ଷ ତଳ କଥା। ଏମିତି ହେଇକି ବାଡ ବାଡ ହେଇକି ତାଙ୍କେ କିଏ ଗଲେ, ଥାନା ଗଲେ, ବଡ଼ ଥାନାରେ, ସୋର ଥାନାରେ ରହିଲେ। ରାଜିନା ହେଇକି ଆଇଲେ। ରାଜିନା ହେଇକି ତାଙ୍କ ସେପଟୁ ସେ ପୁଅ ଫଟୋ କରିକି ସେ ଛାଡୁଥାଏ। ଛାଡ଼ିଲେ, ଛାଡ଼ିକି ମାଡ଼ ଗୋଳ ହେଇକି ସେଇଠି ତାକୁ ମାଡ଼ ପିଟା କରିକି ସିଏ ରହିଲା। ଏଠି ଆଇଲା, ଏଠି ଇଏ ଆଇଲା, ବେଲା ହଉ ବେଲା ତୋ ବାପା ଆଇଛି ସୁରଟୁ, ତୋ ବାପା କାଲିକି ମୁଁ ହାଣୁଛି। କହିଲା ଆଜି ହଣା ହେଇଛି ଆଉ।
ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ